ଏଇ, କ'ଣ କରୁଛୁ ଏଠି?
ଭାଇ, ମୋ ଗାଡ଼ି ଚାବିଟା ପାଉନି ଭାଇ।
ଆବେ, ଗାଡ଼ିଟା ସିନା ତୋର ହେଇଥିଲେ ଗାଡ଼ି ଖୋଲିବ।
ନାଇଁ ଭାଇ, ମୁଁ ସତ କହୁଛି ଭାଇ, ଏ ଗାଡ଼ିଟା ମୋର, ହେଲେ ଚାବିଟା ପାଉନି ଭାଇ।
ଆରେ ଭାଇ, ପୋଲିସକୁ ଫୋନ୍ କଲୁ।
ସାର୍, ଜଲ୍ଦି ଆସନ୍ତୁ, ଆମେ ଗୋଟେ ଚୋର ଧରିଛେ। ହଁ ସାର୍, ଜଲ୍ଦି ଆସନ୍ତୁ।
ଗାଡ଼ି ଚୋରଟା ବେ।
ଆରେ, ଏଇଟା ଗାଡ଼ି ଚୋରଟା, ତାକୁ ବାନ୍ଧିକି ରଖ, ପୋଲିସ ଆସିବା ଯାଏ ବାନ୍ଧିକି ରଖ ତାକୁ।
କ'ଣ ଏଠି ଭିଡ଼ ଚାଲିଛି ଏତେ? କ'ଣ ଚାଲିଛି କ'ଣ ଏଠି?
ସାର୍, ଏଟା ଗାଡ଼ି ଚୋରି କରୁଥିଲା ସାର୍।
ନାଇଁ ସାର୍, ଏଇଟା ମୋ ଗାଡ଼ି ସାର୍।
ଆଚ୍ଛା, ତୋ ନାଁଟା କହିଲୁ?
ମୋ ନାଁ ସାର୍ ରେହମାନ ସାର୍।
ରେହମାନ?
ଆଜ୍ଞା ସାର୍।
ଗାଡ଼ି ଚୋରଟା।
ନା ସାର୍।
ଏଠି ଗାଡ଼ିରେ ଜଗନ୍ନାଥଙ୍କ ଫଟୋ ଲାଗିଛି।
ଆଜ୍ଞା ସାର୍।
ତୁ ମିଛ କହୁଛୁ ବୋଧେ, ଯାହା ଲାଗୁଛି ଆଉ।
ନାଇଁ ସାର୍, ମୁଁ ସତ କହୁଛି ସାର୍, ଏ ଗାଡ଼ିଟା ମୋର ସାର୍।
ଏ, ତା ଗାଡ଼ି ଦେଖିଲ, କାଗଜପତ୍ର ଅଛି କି ନାହିଁ ଭିତରେ?
ଆଜ୍ଞା ସାର୍, ଦେଖନ୍ତୁ ସାର୍।
ଦେଖିବା ଦେଖିବା, ଆଣିଲୁ। ଆରେ ନା ରେ, ଇଏ ସତ କହୁଛୁ? ଆ ନା ରେହମାନ। ହଉ, ତମେ ଯାଅ ଯାଅ ଯାଅ, ମୁଁ ଆ କଥା ବୁଝିଦେମି, ତମେ ଯାଅ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଯାଅ ଯାଅ।
ଆଜ୍ଞା ସାର୍।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମ ନାଁ ରେହମାନ?
ଆଜ୍ଞା ସାର୍।
ଗାଡ଼ି ବି ତମର?
ଆଜ୍ଞା ସାର୍।
ତମେ ଗୋଟେ ମୁସଲିମ?
ଆଜ୍ଞା ସାର୍।
ତ ଏ ଜଗନ୍ନାଥଙ୍କ ଫଟୋ?
ସାର୍, ଏଇ ଜଗନ୍ନାଥ ଫଟୋ ପଛରେ ବହୁତ ବଡ଼ କାହାଣୀ ଅଛି ସାର୍।
ଆଚ୍ଛା, ଜଣେଇବ କି ମୋତେ?
ଆଜ୍ଞା ସାର୍, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ମୋ କାହାଣୀ ଆପଣଙ୍କୁ ନିଶ୍ଚୟ ଜଣେଇବି ସାର୍।
ହଉ, ଠିକ୍ ଅଛି, ଜଣା।
ସୁନୀଲ ଆଉ ମୁଁ ପିଲାଦିନରୁ ବହୁତ ଭଲ ସାଙ୍ଗ ଥିଲୁ।
रुक, तुझे मना किया था ना वो हिंदू लड़के से बात नहीं करने के लिए?
ନାଇଁ ବାଜା, ସେ ଜଣେ ମୋର ଭଲ ସାଙ୍ଗ, ଆଉ ତା ବିରୁଦ୍ଧରେ ମୁଁ ଗୋଟେ ହେଲେ କଥା ଶୁଣିପାରିବିନି।
रुक, अगर अगली बार उसके साथ तुझे देखा तो भूल जाना तेरा आबाजान है।
ଏଇ ର, କୁଆଡ଼େ ଥିଲୁ?
ବାପା, ରେହମାନ ସହ ବୁଲିବା ପାଇଁ ଯାଇଥିଲି।
ତୋତେ ବାରମ୍ବାର ମନା କରିଛି ନା ସେ ମୁସଲିମ ପିଲା ସହିତ ମିଶିନି। ତୁ କ'ଣ ମୋ କଥା କ'ଣ ଖାତିର କରିପାରୁନୁ?
ବାପା, ବନ୍ଧୁତା ଭିତରେ ହିନ୍ଦୁ ମୁସଲିମ କୋଉଠୁ ଆସିଲା ବାପା?
ହେ, ବନ୍ଦ କର ତ ଫାଲତୁ କଥା ହେଲା। ଆଉ ଥରେ ଯଦି ମୁଁ ତୋତେ ତା ସହିତ ଦେଖିବି ନା, ତାହେଲେ ଭୁଲିଯିବୁ ଯେ ମୁଁ ତୋ ବାପା ବୋଲି। ଯା, ଘରକୁ ଯା।
ଆରେ, କ'ଣ ହେଇଛି ସାଙ୍ଗ? ଏମିତି ମନ ଦୁଃଖ କରୁଛୁ କ'ଣ ପାଇଁ?
କ'ଣ କହିବି ସାଙ୍ଗ, ତୋ ସହିତ ମିଶୁଛି ବୋଲି ବାପା ସବୁବେଳେ ବିରକ୍ତ ହେଉଛନ୍ତି।
ଆରେ, ମୁଁ କ'ଣ କହିବି କହିଲୁ? ଆମ ଘରେ ବି ସମାନ ଅବସ୍ଥା, ସବୁବେଳେ ମୋ ଉପରେ ବିରକ୍ତି ହେଉଛନ୍ତି। କ'ଣ କରିବା କହ?
ମାନେ ବନ୍ଧୁତା ଭିତରେ ଧର୍ମ ଗୋଟେ ପାଚେରୀ ସୃଷ୍ଟି ହେଇଛି।
ଆରେ, ତୁ ଜମା ବ୍ୟସ୍ତ ହନା, ଯିଏ ଯାହା ପଛେ କହୁ, ହେଲେ ଆମ ବନ୍ଧୁତା ସବୁବେଳେ ମଜବୁତ ହେଇକି ରହିବ।
ତୁ ବି ବ୍ୟସ୍ତ ହନା, ମୋ ଯେପର୍ଯ୍ୟନ୍ତ ମୋ ଜଗନ୍ନାଥ ଅଛନ୍ତି ସେ ପର୍ଯ୍ୟନ୍ତ ଆମ ବନ୍ଧୁତାକୁ କେହି ଅଲଗା କରିପାରିବେନି।
ନିଶ୍ଚୟ ସାଙ୍ଗ।
ଆରେ ସାଙ୍ଗ, ତୋର ଯୋଉ ଛାତି ପେନ୍ ହଉଥିଲା, ତୁ କାଲି କଟକ ଯାଇଥିଲୁ, କ'ଣ ହେଲା?
ଆରେ, ତୁ ଜମା ବ୍ୟସ୍ତ ହନା, ସେମିତି ମୋର କିଛି ବି ହେଇନି।
ଆରେ, ତୁ ମିଛ କହୁଛୁ।
ଆରେ ନା ରେ ସାଙ୍ଗ, ତତେ ମୁଁ କ'ଣ ପାଇଁ ମିଛ କହିତେ ଯିବି?
ତୋତେ ମୋ ରାଣ, ତୋତେ ମୋ ଜଗନ୍ନାଥଙ୍କ ରାଣ, ସତ କହ ମୋତେ।
ଆରେ, ଜଗନ୍ନାଥଙ୍କ ରାଣ ପକେଇଦେଲୁ। ଶୁଣିବୁ ଶୁଣିବୁ କ'ଣ ହେଇଛି ମୋର?
କହ, କ'ଣ ହେଇଛି?
ମୋ ହାର୍ଟଟା ପୁରାପୁରି ନଷ୍ଟ ହେଇଯାଇଛି, ଆଉ ଡକ୍ଟର କହିଛନ୍ତି ଯଦି ମୋ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ନ ହୁଏ ତାହେଲେ ମୁଁ ମରିଯିବି ରେ ସାଙ୍ଗ, ତାହେଲେ ମୁଁ ମରିଯିବି।
ଆରେ ଆରେ, ସେମିତି କିଛି ହବନି, ମୋ ଜଗନ୍ନାଥ ଅଛନ୍ତି, ଆଲ୍ଲା ଅଛନ୍ତି, କିଛି ହବନି ତୋର ସେମିତି, ତୋର ସେମିତି କିଛି ହବନି ରେ। ବାପା, ମୋତେ ଲାଗୁନି ମୁଁ ଆଉ ବଞ୍ଚେଇବି ବୋଲି। ରେହମାନର ହାର୍ଟ ଖରାପ। ବାପା, ମୋତେ ତମେ କଥା ଦିଅ ବାପା, ମୁଁ ମରିଗଲା ପରେ ମୋ ହାର୍ଟ ରେହମାନକୁ ଦେଇଦେବ। ମୋତେ କଥା ଦିଅ ବାପା, ତମକୁ ମୋ ଜଗନ୍ନାଥ ରାଣ। ବାପା, ମୋତେ କଥା ଦିଅ।
ଆଉ ସେଇ ଦିନରୁ ସେ ମୋତେ ଛାଡ଼ି ଯାଇନି ସାର୍, ସେ ସବୁବେଳେ ମୋ ଭିତରେ ଅଛି ସାର୍। ସେଇ ଜଗନ୍ନାଥଙ୍କୁ ମୁଁ ବହୁତ ଭକ୍ତି କରେ ସାର୍, ଆଉ ସେଇଥିପାଇଁ ମୋ ଗାଡ଼ିରେ ମୁଁ ଜଗନ୍ନାଥଙ୍କ ଫଟୋ ଲଗେଇଛି ସାର୍। ଆଉ ସେଇଥିରେ ମୁଁ ମୋ ସୁନୀଲକୁ ପାଏ ସାର୍, ମୁଁ ମୋ ସୁନୀଲକୁ ପାଏ।
ଭାଇ, ମାନିଗଲି ରେ ତମକୁ, ତମେ ହିଁ ହେଉଛ ପ୍ରକୃତ ବନ୍ଧୁ। ବନ୍ଧୁ ଆଗରେ ସବୁ ଜିନିଷ ଏଠି ଫିକା ପଡ଼ିଯାଏ। ମାନିଗଲି ତମକୁ।
ସାର୍, ସାର୍, ତାଙ୍କ ଚାବିଟା ପାଇ ସାର୍। ହଁ ଭାଇ, ସରି ଭାଇ, ତମକୁ ମିଛ କଥା ପ୍ରେସର।
ତମ ଚାବି। ଯା।